ଇଂରାଜୀ ନୂଆବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ଲୁଙ୍ଗି ଚପଲ ପିନ୍ଧା ଭିଡ଼ିଓ ଏକ ଚର୍ଚ୍ଚାର ବିଷୟ ପାଲଟିଗଲା। ହେଲେ ବେଶୀ ଦିନ ଆଉ ସେ ଘଟଣା ଖବରରେ ଜାଗା ବନେଇ ଚାଲିପାରିଲା ନାହିଁ। କାରଣ ଭକ୍ତି ଦେଖେଇବା ପାଇଁ ଗୋଟେ ପ୍ରାୟୋଜିତ ଭିଡ଼ିଓ ଲୋକଙ୍କ ମନରେ କେତେ ଦିନ ବା ତିଷ୍ଠିଥାନ୍ତା? ସେ ଯାହା ବି ହେଉ, ସେଦିନ ଓଡ଼ିଶାବାସୀ ପ୍ରଥମ ଥର ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲେ ଯିଏ ଚପଲ ପିନ୍ଧି ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରୁଛନ୍ତି। ପୁଣି ଠାକୁରଙ୍କୁ ଦାଣ୍ଡ ବାହାରେ କାନ୍ଥରେ ଲଗେଇ ନିଜେ କବାଟ କିଳି ଘର ଭିତରେ ରହୁଛନ୍ତି। ଅଧୁଆ ମୁହଁରେ ଲୁଙ୍ଗି ଚପଲ ପିନ୍ଧି ଥର ଥର ହୋଇ ପ୍ରଭୁ ଜଗନ୍ନାଥଙ୍କୁ ବାହାରେ ଯାଇ ନମସ୍କାର କରିବା କେବେଠୁ ଓଡ଼ିଆମାନଙ୍କ ପରମ୍ପରା ହୋଇଗଲାଣି? ଘର ଭିତରେ କ'ଣ ଠାକୁରଙ୍କୁ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଜାଗା ନାହିଁ ଯେ ବାହାରେ ରଖିଛନ୍ତି? ଏମିତି ମିଛ ଜଗନ୍ନାଥ ଭକ୍ତିର ନାଟକ ଆଉ କେତେଦିନ କରିବେ? ନିଜେ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିବା ଉଚିତ ଯେ ଜଗନ୍ନାଥ କୌଣସି ବିଜ୍ଞାପନ ବ୍ୟବହୃତ ବସ୍ତୁ ନୁହନ୍ତି, ସେ ସାରା ଓଡ଼ିଶାର ପ୍ରାଣବିନ୍ଦୁ।